ନମସ୍କାର, ଅପରାହ୍ନ ପ୍ରାଇମକୁ ସ୍ୱାଗତ କରୁଛି। ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚୋରୀ ତା ପରେ ସିନା ଜୋରୀ। ଭୋଟ ପାଇଁ ନୋଟ୍ ଖବର ଦେଖାଇଲା ପରେ ଅର୍ଗସ ପ୍ରତିନିଧିଙ୍କ ଉପରେ ଆକ୍ରମଣ। ପୋଲିସ ଉପସ୍ଥିତିରେ ପିଟିଲେ ଆକ୍ରମଣକାରୀ। ଖବର ପ୍ରସାରଣ ବେଳେ ବୁମ୍ କ୍ୟାମେରା ଛଡ଼ାଇ ନେଲେ। କାହା ବଳରେ ବଳିଆନ ଆକ୍ରମଣକାରୀ? ପିପିଲି ଉପନିର୍ବାଚନ ଫାଇଟ୍। ସକାଳ 7ରୁ 348 ବୁଥରେ ଭୋଟରଙ୍କ ମତଦାନ ଜାରି। ଦିନ 3ଟା ସୁଦ୍ଧା 59.72% ଭୋଟିଂ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ସୁରକ୍ଷା ପାଇଁ ବିଏସ୍ଏଫ୍ ଓ ପୋଲିସ ଫୋର୍ସ ମୁତୟନ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ରରେ ଦଲାଲ୍ ରାଜ୍। ପ୍ରମାଣପତ୍ର ପାଇଁ ଦଲାଲ ନେଉଛି 600 ଟଙ୍କା। ଆରଏମସି କମିଶନରଙ୍କ ଆଖି ଆଢୁଆଳରେ ଚାଲିଛି ଗୋଲକ ଧନ୍ଦା। ପ୍ରଶ୍ନ, ଭିଡିଓ ସାମ୍ନାକୁ ଆସିବା ପରେ ଘଟଣାର ହେବ କି ତଦନ୍ତ? ପାର୍ବଣ ସମୟରେ ଭିଡ଼ ବଢ଼ାଇପାରେ ସଂକ୍ରମଣ। ସଚେତନ ରହିବା ସହିତ କୋଭିଡ ନିୟମ ପାଳନ କରିବାକୁ ଡିଏମ୍ଇଟିଙ୍କ ପରାମର୍ଶ। ପାର୍ବଣ ସମୟରେ ଅଯଥା ଭିଡ଼ ନ କରିବାକୁ ପରାମର୍ଶ। ଲକ୍ଷଣ ଥିଲେ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା ସହିତ ଟେଷ୍ଟିଂର ସୁବିଧା କରାଯିବ ବୋଲି କହିଲେ ଡିଏମ୍ଇଟି। ଭରତପୁର ମହାବୀର ବସ୍ତିରେ ଯୁବତୀଙ୍କ ମୃତଦେହ ମିଳିବା ଘଟଣା। ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ପ୍ରେମିକ ହତ୍ୟା କରି ପଳାଇଥିବା ସୂଚନା। ରାଜ୍ୟ ବାହାରୁ ଅଭିଯୁକ୍ତ ପ୍ରେମିକକୁ ଗିରଫ କଲା ପୋଲିସ। ଦାୟିତ୍ୱ ଗ୍ରହଣ କଲେ ନୂଆ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଭି.ଆର୍. ଚୌଧୁରୀ। ବିଦାୟୀ ମୁଖ୍ୟ ଆରକେଏସ୍ ଭଦୌରିଆଙ୍କଠାରୁ କଲେ ଦାୟିତ୍ୱ ଗ୍ରହଣ। 3800 ଘଣ୍ଟାର ଉଡ଼ାଣ ଅଭିଜ୍ଞତା। ବିଭିନ୍ନ ଫାଇଟର ଓ ଟ୍ରେନିଂ ଜେଟ୍ ଉଡ଼ାଣରେ ରହିଛି ତାଙ୍କର ବିଶେଷ ଦକ୍ଷତା। ଅନ୍ତର୍ଜାତୀୟ ହକିରୁ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କ ଅବସର ଘୋଷଣା। ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ବିଜୟୀ ହକି ଦଳର ସଦସ୍ୟ ଥିଲେ ବୀରେନ୍ଦ୍ର। ସେପଟେ ଭାରତୀୟ ଦଳର ଷ୍ଟାର ଖେଳାଳି ରୁପିନ୍ଦର ପାଲ ବି ନେଲେ ସନ୍ନ୍ୟାସ। ଅର୍ଗସ ପ୍ରତିନିଧିଙ୍କ ସହିତ ଦୁର୍ବ୍ୟବହାର। ଖବର ପ୍ରସାରଣ ବେଳେ ଅର୍ଗସ ପ୍ରତିନିଧିଙ୍କ ବୁମ୍ କ୍ୟାମେରା ଛଡ଼ାଇ ନେଲେ ଦୁର୍ବୃତ୍ତ। ପିପିଲି ଉପନିର୍ବାଚନ ବେଳେ ଟଙ୍କା ବଣ୍ଟା ଖବର ଦେଖାଇବାରୁ ଗୁଣ୍ଡାଗର୍ଦ୍ଦି। ପୋଲିସ ଉପସ୍ଥିତିରେ ଗୁଣ୍ଡାଗର୍ଦ୍ଦି ହୋଇଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ବେଳେ ଦେଖଣାହାରୀ ସାଜିଛି ପୋଲିସ। ତେବେ କିଏ ଏହି ଦୁର୍ବ୍ୟବହାରକାରୀ? କାହା ବଳରେ ଏମାନେ ବଳିଆନ? ପୋଲିସ ଉପସ୍ଥିତିରେ ସାମ୍ବାଦିକଙ୍କୁ ଆକ୍ରମଣ କରିବାର କ୍ଷମତା ତାଙ୍କୁ ଦେଲା କିଏ? ପିପିଲି ଉପନିର୍ବାଚନ ଲାଗି ମତଦାନ ଚାଲିଥିବା ବେଳେ ଦୁର୍ଗାଦାସପୁର 23 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟାଙ୍କ ସ୍ୱାମୀ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଥିଲା, ଯାହାର ଭିଡିଓ ଲାଗିଛି ଅର୍ଗସ ହାତରେ। ଅର୍ଗସ ପ୍ରତିନିଧିଙ୍କ ସହିତ ଦୁର୍ବ୍ୟବହାର। ଖବର ପ୍ରସାରଣ ବେଳେ ଅର୍ଗସ ପ୍ରତିନିଧିଙ୍କର ବୁମ୍ କ୍ୟାମେରା ଛଡ଼ାଇ ନେଲେ। କାରଣ ଉପନିର୍ବାଚନ ବେଳେ ଟଙ୍କା ବଣ୍ଟର ଖବର ଦେଖାଇଥିବାରୁ ସାମ୍ବାଦିକଙ୍କୁ ଏଭଳି ଦୁର୍ବ୍ୟବହାର କରିଛନ୍ତି ଦୁର୍ବୃତ୍ତ। ସବୁଠୁ ବଡ଼ କଥା ହେଉଛି, ପୋଲିସ ଉପସ୍ଥିତିରେ ଘଟିଛି ଗୁଣ୍ଡାଗର୍ଦ୍ଦି। ପୋଲିସ ଦେଖଣାହାରୀ ସାଜିଥିଲା, ଯାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସବୁଠୁ ବଡ଼ କଥା ହେଉଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ବେଳେ ପୋଲିସ କାହିଁକି ଚୁପ୍ ରହିଥିଲା? କାହା ବଳରେ ଏମାନେ ବଳିଆନ? ପୋଲିସ ଉପସ୍ଥିତିରେ ସାମ୍ବାଦିକଙ୍କୁ ଆକ୍ରମଣ କରିବାର କ୍ଷମତା ଏମାନଙ୍କୁ ଦେଲା କିଏ? ପିପିଲି ଉପନିର୍ବାଚନ ଲାଗି ମତଦାନ ଚାଲିଥିବା ବେଳେ ଏଭଳି ଘଟଣା ଘଟିଥିଲା କି ଦୁର୍ଗାଦାସପୁର 23 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟାଙ୍କ ସ୍ୱାମୀ ଯିଏ ରହିଛନ୍ତି, ସେ ଟଙ୍କା ବାଣ୍ଟୁଥିବାର ଖବର ଆସିଥିଲା, ଯାହାର ଭିଡିଓ ଅର୍ଗସ ସାଥିରେ ଲାଗିଥିଲା ଏବଂ ଏହି ଖବରଟି ପ୍ରସାରଣ ପରେ ଉତ୍ତ୍ୟକ୍ତ ହୋଇ ପଡ଼ିଥିଲେ। ଏଭଳି ଯାହା ଅଭିଯୋଗ ଆସୁଛି କି ହେଉଛନ୍ତି ଶାସକ ଦଳର କର୍ମୀ ଏବଂ ସେମାନେ ଅର୍ଗସ ପ୍ରତିନିଧିଙ୍କ ଠାରୁ ବୁମ୍ ଏବଂ କ୍ୟାମେରା ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ, ଯାହାର ଦୃଶ୍ୟ ମଧ୍ୟ କଏଦ ହୋଇଛି କ୍ୟାମେରାରେ। ସେପଟେ ଅର୍ଗସ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ପୁରୀ ଏସ୍ପି। ଆକ୍ରମଣ ଘଟଣାର ତଦନ୍ତ ପାଇଁ ଆଇଆଇସିଙ୍କୁ ଦାୟିତ୍ୱ ଦିଆଯାଇଛି। ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ସେଠି ଆଇଆଇସି ପହଞ୍ଚି ଯାଇଛନ୍ତି। ଘଟଣାର ଇନକ୍ୱାରି ଚାଲିଛି। Legal action as per law is assured. ଆପଣଙ୍କୁ ବି ରିକ୍ୱେଷ୍ଟ କରିବି ଏ ଜିନିଷରେ ଯୋଉ ଯୋଉ ଘଟଣାକ୍ରମ ବାହାରିବ, ଯୋଉ ଯୋଉ ଅନୁସନ୍ଧାନ ହେବ, ଯୋଉ ଯୋଉ ଇନଭେଷ୍ଟିଗେସନ ହେବ, ଏବେ ଜଷ୍ଟ ହେଇଛି, let law take its own course. Thank you.
Sir, ଭିଜୁଆଲରେ ବି ଆସୁଛନ୍ତି କିଛି ଲୋକ ସାର୍, ତାକୁ ଆଇଡେଣ୍ଟିଫାଇ।
ନିଶ୍ଚୟ, don't worry, late ଆମକୁ ଟିକେ ଟାଇମ୍ ଦିଅନ୍ତୁ। ଏବେ ଆଜି ଇଲେକ୍ସନ ଚାଲିଛି, ଗୋଟେ ଅଫିସର ନିୟୁକ୍ତ କରାହେଇଛି, ଆଇଆଇସି ସେଠି ଅଛନ୍ତି, ଆପଣ ନିଜେ ଦେଖିଛନ୍ତି। କିଛି ଟାଇମ୍ରେ ଯୋଉ ଘଟଣାକ୍ରମ ବାହାରିବ ତାର 100% as per law action ହେବ।
ଭୋଟ ଦେଉଛି ପିପିଲି, କିଏ ହେବେ ପିପିଲିର ପରବର୍ତ୍ତୀ ବିଧାୟକ? ଏନେଇ ମତଦାନ ଜାରି ରହିଥିବା ବେଳେ ଦିନ 3ଟା ସୁଦ୍ଧା ଯାହା ଖବର ରହିଛି 59.72% ଭୋଟିଂ ହୋଇଥିବା ଜଣାପଡ଼ିଛି। ସନ୍ଧ୍ୟା 6ଟା ଯାଏଁ ମତଦାନ ଜାରି ରହିବ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ କରୋନାରେ ମୃତ୍ୟୁ ପରେ ଉପନିର୍ବାଚନଟି ହେଉଛି। ତେବେ ଦୁଇ ଦୁଇଥର ନିର୍ବାଚନ ସ୍ଥଗିତ ରହିବା ପରେ ଶେଷରେ ଭୋଟିଂ ହେଉଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଓ କରୋନା ସଂକ୍ରମଣ ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖିଥିଲେ ନିର୍ବାଚନ କମିଶନ। ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ଅପରିବର୍ତ୍ତିତ ରଖି କେବଳ କଂଗ୍ରେସକୁ ନୂଆ ପ୍ରାର୍ଥୀ ଦେବା ପାଇଁ ସୁଯୋଗ ମିଳିଥିଲା। ତେଣୁ ଏବେ ବିଜେଡିର ରୁଦ୍ର ମହାରଥୀ, ବିଜେପିର ଆଶ୍ରିତ ପଟ୍ଟନାୟକଙ୍କ ସହିତ କଂଗ୍ରେସରୁ ଲଢ଼େଇ କରୁଛନ୍ତି ବିଶ୍ୱ କିଶନ ହରିଚନ୍ଦନ। ସମୁଦାୟ 2.30 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ଓ ଡେଲାଙ୍ଗ ବ୍ଲକର 348 ବୁଥରେ ମତଦାନ ଚାଲିଛି। ଏଥିରୁ 201 ଗୋଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସକାଳ 6:30ରୁ ସକାଳ 10ଟା ଯାଏଁ ପ୍ରଥମ ପର୍ଯ୍ୟାୟ, 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅପରାହ୍ନ 1ରୁ ଅପରାହ୍ନ 4ଟା ଯାଏଁ ତୃତୀୟ ପର୍ଯ୍ୟାୟ ମତଦାନ ଲାଗି ସମୟ ସ୍ଥିର କରାଯାଇଛି।
ଦେଖନ୍ତୁ, ଭୋଟ ଦେବା ଗୋଟେ ସମସ୍ତଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଧିକାର। ଧନ୍ୟବାଦ ଦେବି ସମସ୍ତଙ୍କୁ, ଶାନ୍ତି ଶୃଙ୍ଖଳାରେ କୋଭିଡ଼ ନିୟମ ମାନିକି, ସୋସିଆଲ ଡିଷ୍ଟାନ୍ସିଂ ମାନିକି ସମସ୍ତେ ଫଲୋ କରିକି ଭୋଟ ଦେବା ପାଇଁ ଆସିଛନ୍ତି। ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଯାହା ପ୍ରୋଟୋକଲ୍ସ ରହିଛି ତାକୁ ମାନିକି ଶାନ୍ତି ଶୃଙ୍ଖଳାରେ ଯାହାର ବି ଭୋଟ ଦେବାର ଅଧିକାର ଆସି ଭୋଟ ଦିଅନ୍ତୁ ଏବଂ ଭୋଟ ପରସେଣ୍ଟେଜ ବଢ଼ାନ୍ତୁ।
ତାପରେ ଆମେ ସରକାରଙ୍କର ଯେଉଁ ନିୟମ ଅଛି, କୋଭିଡ଼ ଗାଇଡ଼ଲାଇନ୍କି ଆମେ ସମସ୍ତେ ମାନିବା, ମାନିକି ଆମର ଯେଉଁ ମତ ଅଛି ମତକୁ ସାବ୍ୟସ୍ତ କରିବା। ତେଣୁ ମୋର ଅନୁରୋଧ, କରୋନା ମହାମାରୀ ଯେଉଁଭଳି ଭାବରେ କାୟା ବିସ୍ତାର କରୁଥିଲା, ଏ ନିର୍ବାଚନ ପ୍ରକ୍ରିୟା ଆମର ଯେହେତୁ ମତ ସାବ୍ୟସ୍ତ କରିବାର ଅଧିକାର ଅଛି, ଆମେ ଆମର ସମସ୍ତେ ଆମର କୋଭିଡ଼ ଗାଇଡ଼ଲାଇନ୍କି ମାନି ଆଜି ଆସି ନିଶ୍ଚିତ ଭାବରେ ମୁଁ ଆଜି ଖୁସି ଯେ ମୁଁ ନିଜେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହିସାବରେ ମୋ ନିଜ ଗୋଟେ ମତ ଦେବାର ଅଧିକାର ଅଛି। ମୋର ପ୍ରାର୍ଥୀଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ପ୍ରାର୍ଥୀଙ୍କୁ ଗୋଟେ ମତ ଦେବାର ମୋର ସୌଭାଗ୍ୟ ଅଛି ଏବଂ ନିଶ୍ଚିତ ଭାବରେ ଉତ୍ସାହିତ ଡେଲାଙ୍ଗ ପିପିଲି ମୋ ଠାରୁ, ଭାରତୀୟ ଜନତା ପାର୍ଟି ଠାରୁ ଡେଲାଙ୍ଗ ପିପିଲି ଜନସାଧାରଣ ଅଧିକା ଉତ୍ସାହିତ ଏଇଥିପାଇଁ ଯେ ସେ ତାଙ୍କର ବିଗତ 35 ବର୍ଷ ପରେ ଅଞ୍ଚଳ ପାଇଁ ଗୋଟେ ନୂଆ ନେତୃତ୍ୱ ବାଛିବେ ଏବଂ ଆସ୍ଥା ପ୍ରକଟ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ।
ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ହୋଇଥିବା ତୋରାଗାଁ ଗୋବିନ୍ଦ କୁମ୍ଭାର ପରିବାରକୁ ଭେଟିଲେ ସାଂସଦ ସୁରେଶ ପୂଜାରୀ। ବରଗଡ଼ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସହିତ ବିଜେପିର ଏକ ପ୍ରତିନିଧି ଦଳ ତୋରା ଗାଁକୁ ଯାଇ ଭେଟିଛନ୍ତି। ସାଂସଦ ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଘଟଣା କ'ଣ ଥିଲା ସେ ନେଇ ଆଲୋଚନା ହେବା ସହିତ ମୃତ ଗୋବିନ୍ଦଙ୍କ ପରିବାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ବିଜେପି ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ବୋଲି ପ୍ରତିଶ୍ରୁତି ଦେଇଛି। ହାଜତ ମୃତ୍ୟୁ ଘଟଣାର ଉଚିତ ତଦନ୍ତ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ପୀଡ଼ିତ ପରିବାରକୁ କ୍ଷତିପୂରଣ ଦାବିରେ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ସାକ୍ଷାତ କରିଛନ୍ତି।
ଗୋବିନ୍ଦ କୁମ୍ଭାରକୁ ମାରିବା ପାଇଁ ପୂର୍ବ ପରିକଳ୍ପିତ ଯୋଜନା ଏଇଟା। ଯେଉଁ ସମୟରେ ତାକୁ ଘରୁ ଉଠେଇକି ନିଆଗଲା, ସେ ସମୟରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲା, ତାର ଶରୀରରେ ଗୋଟିଏ ବି ଦାଗ ନଥିଲା। ଯେତେବେଳେ ତାକୁ ଶରୀରକୁ ହସ୍ତାନ୍ତର କରାଗଲା, ସେ ସମୟରେ ମଧ୍ୟ ଭିଡ଼ିଓଗ୍ରାଫି ହେଇଛି। ସେ ଭିଡ଼ିଓଗ୍ରାଫି ତ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ବଜନୀନ କରିବା ପାଇଁ ଓଡ଼ିଶା ପୋଲିସର ସତ୍ସାହସ ନାହିଁ। କିନ୍ତୁ ଆଜିକାଲି ଯେମିତି ମୋବାଇଲରେ ବିଭିନ୍ନ ଯୁବକମାନେ ଯେଉଁ ଭିଡ଼ିଓଗ୍ରାଫି କରିଥିଲେ, ସେ ଭିଡ଼ିଓଗ୍ରାଫିରେ ମଧ୍ୟ ସ୍ପଷ୍ଟ ଭାବରେ ଦେହ ସାରା ଆହତ ଚିହ୍ନ ଅଛି ଏବଂ ସବୁ ଆହତ ଚିହ୍ନ ଏଣ୍ଟିମର୍ଟମ୍ ଚିହ୍ନ ଭଳିଆ ପରିଲକ୍ଷିତ ହେଉଛି। ସିସିଟିଭିର ଫୁଟେଜ୍ ମଧ୍ୟ ସିଜ୍ କରିଛନ୍ତି ବୋଲିକରି ପୋଲିସ ଦାବି କରୁଛି, କିନ୍ତୁ ସିସିଟିଭିର ଫୁଟେଜକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ବଜନୀନ କଲେ ନାହିଁ। ଯେଉଁ 8 ଜଣ ପୋଲିସ ଅଧିକାରୀ ଯାଇଥିଲେ, ଇଏ ସମସ୍ତ ଅଧିକାରୀ ମୋଟାମୋଟି ସମସ୍ତେ ନିଶାସକ୍ତ ଥିଲେ। ମୋତେ ଲାଗୁଛି ଇଏ ଘଟଣା ମଧ୍ୟ ଗୋଟେ ପେସାଦାର ଅପରାଧୀଙ୍କ ଭଳିଆ ପୋଲିସ ବାହିନୀ ଘଟେଇଛନ୍ତି। ସେ ଭିତରେ ଯେଉଁ ପୋଲିସ ଅଧିକାରୀମାନଙ୍କ ଥିଲେ, ସେମାନଙ୍କର ନାଁ ମଧ୍ୟ ଏଫଆଇଆର୍ରେ ଦିଆହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଫଆଇଆର୍ ରେଜିଷ୍ଟର ହେଇନାହିଁ।
ମୁଣ୍ଡୁଳିରେ ପାଣିରେ ଭାସି ହାତୀ ମୃତ୍ୟୁ ଘଟଣାରେ ଜଙ୍ଗଲ ବିଭାଗର ପ୍ରସ୍ତାବ ଉପରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ପ୍ରତିକ୍ରିୟା। ମନ୍ତ୍ରୀ କହିଛନ୍ତି, ଜଙ୍ଗଲ ବିଭାଗ ହୁଏତ ଏପରି କିଛି ଯୋଜନା କରୁଥାଇପାରେ, କିନ୍ତୁ ଏନେଇ ତାଙ୍କ ପାଖକୁ କୌଣସି ପ୍ରସ୍ତାବ ଆସିନଥିବା କହିଛନ୍ତି ରଘୁନନ୍ଦନ। ଯଦି କୌଣସି ପ୍ରସ୍ତାବ ଆସିବ ତେବେ ତାହାର ଭିଜିବିଲିଟି ଦେଖି ନିଷ୍ପତ୍ତି ନିଆଯିବ। ହାତୀ ଜଳପଥ ଦେଇ ଯିବା ଆସିବା କରୁଛନ୍ତି, ମାତ୍ର ଏପରି ଅଘଟଣକୁ ଏଡ଼ାଇବା ପାଇଁ ଆବଶ୍ୟକତା ଦେଖି ପଦକ୍ଷେପ ବା ନିଷ୍ପତ୍ତି ନିଆଯିବ। ଜଙ୍ଗଲ ବିଭାଗର କହିଛି, ବ୍ୟାରେଜ ନିକଟରେ ହାତୀଙ୍କ ଚଲାପଥ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏଥିପାଇଁ ଜଳସମ୍ପଦ ବିଭାଗ ସହିତ ଆଲୋଚନା କରାଯାଇଥିବା କହିଥିଲେ ପିସିସିଏଫ୍।
ପାଣି ଆଉ ନଦୀ ତ ରହିଛି। ପାଣି ହାତୀ ଆଜି ଯାଉନାହାନ୍ତି, ଆବହମାନ କାଳରୁ ହାତୀ ଯାଉଛନ୍ତି। ନଦୀ ଭିତରେ ଦେଇକିରି ଗତିପଥ ତାଙ୍କର ଅଛି। ଯେତେବେଳେ ପ୍ରଖର ସ୍ରୋତ ଥିବ ସେତେବେଳେ ନିଶ୍ଚିତ ଭାବରେ କିଛି ନା କିଛି ଅଘଟଣ ଘଟିବ। ଆମେ ବି ଯଦି ଯାଉଛୁ, ଡଙ୍ଗାରେ ଯାଉଛୁ ଯେତେବେଳେ, ସେତେବେଳେ କ'ଣ ସବୁବେଳେ ଅଘଟଣ ଘଟୁଛି କି? କିନ୍ତୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ସେ ସମୟ ନିଶ୍ଚିତ ଭାବରେ ଅଘଟଣ କିଛି ଘଟିବ। ତାର ଅର୍ଥ ନୁହଁ ଯେ ଅଘଟଣକୁ ଏଡ଼େଇବା ପାଇଁ ଯଦି ଆବଶ୍ୟକ ପଡ଼େ ତାହେଲେ ଆକ୍ସନ୍ ପ୍ଲାନ୍ କରାଯାଇପାରେ। ବର୍ତ୍ତମାନ ତ ସେମିତି କିଛି ଆଲୋଚନା ହେଇନି। ଯଦି PCCF କହିଛନ୍ତି, PCCFଙ୍କଠୁ ସେ ବିଷୟରେ ଆପଣ ସବିଶେଷ ତଥ୍ୟ ନେଇପାରିବେ।
ମୁଣ୍ଡଳି ପୋର୍ଟ ବୁଡ଼ି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଜିଲ୍ଲା ପୋଲିସ ଓ କମିଶନର ପୋଲିସ ଭିତରେ ସମନ୍ୱୟର ଅଭାବ ପାଇଁ ମୁଣ୍ଡଳି ବ୍ରିଜ୍ ଉପରେ ଲୋକଙ୍କ ଭିଡ଼ ଜମିଥିଲା, ଏଭଳି ପ୍ରଶ୍ନକୁ ଏଡ଼ାଇଛନ୍ତି। କହିଛନ୍ତି, ବିଭିନ୍ନ ସମୟରେ ସୀମା ବିବାଦ ରହିଥାଏ, ତା ଉପରେ ବି ଉଭୟ ଜିଲ୍ଲା ପୋଲିସ ଏବଂ କମିଶନର ପୋଲିସ ପହଞ୍ଚିଥିଲା। ଘଟଣାଟି ସମ୍ବେଦନଶୀଳ ହୋଇଥିବାରୁ ସ୍ଥାନୀୟ ଲୋକ ଏବଂ ପଥଚାରୀଙ୍କ ଦ୍ୱାରା ଏକ ଅସମ୍ଭବ ଭିଡ଼ ଦେଖାଯାଇଥିଲା। ତେବେ ଘଟଣା ଦିନ କିନ୍ତୁ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସର ସୀମା ବିବାଦ ଦାୟୀ ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
ସେଟା ବିଲକୁଲ ସତ୍ୟ ନୁହେଁ। ପୁଲିସ ପହଞ୍ଚିଥିଲା, ମୁଁ ନିଜେ ବି ଯାଇଥିଲି। ପ୍ରଶ୍ନ ହେଲା ଯେ ବ୍ରିଜ ବହୁତ ସମୟରେ ଜୁରିସଡିକ୍ସନ ପ୍ରୋବ୍ଲେମ ଆସେ, କିନ୍ତୁ ସେଠି କମିଶନରେଟ ପୁଲିସର ବି ମୁତୟନ ଥିଲା ଏବଂ ଆମର କଟକ ପୁଲିସର ବି ମୁତୟନ ଥିଲା।
ସାର୍, ଟ୍ରାଫିକ କ୍ଲିୟର କଲା ଗଲେ ଲୋକ ଭିଡ଼ ରହିଲେ ଯାହାଫଳରେ
ଭିଡ଼ ଦେଖନ୍ତୁ, କୋଶ୍ଚିନ୍ ହେଲା ଯେତେବେଳେ କୌଣସି ଘଟଣା ହୁଏ ଲୋକ ଭିଡ଼ ହୁଅନ୍ତି ଆଉ ତାପରେ ପୁଲିସ କ୍ଲିୟର କରେ, ଏଇଟା କୌଣସି ନୂଆ କଥା ନୁହେଁ।
ଭିଜିଲାନ୍ସ ଜାଲରେ ନୀଳଗିରି ସୁପରଭାଇଜର। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସୁପରଭାଇଜର ସୁବର୍ଣ୍ଣା ସିଂଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ନରଣପୁର ପଞ୍ଚାୟତରେ ଅଙ୍ଗନବାଡ଼ିରେ ନବନିଯୁକ୍ତି ପାଇଥିବା ଅଙ୍ଗନବାଡ଼ି କର୍ମୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ସୀତାମଣି ଦେହୁରୀଙ୍କୁ ସୁପରଭାଇଜର ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସେ ବାଲେଶ୍ୱର ଭିଜିଲାନ୍ସଠାରେ ଅଭିଯୋଗ କରିଥିଲେ। ଆଜି ସୀତାମଣିଙ୍କ ସମ୍ପର୍କୀୟ ସୁପରଭାଇଜର ସୁବର୍ଣ୍ଣା ସିଂଙ୍କୁ 10,000 ଟଙ୍କା ଲାଞ୍ଚ ଦେବାବେଳେ ପୂର୍ବରୁ ଜଗି ରହିଥିବା ଭିଜିଲାନ୍ସ ଅଧିକାରୀ ମାଡ଼ି ବସିଥିଲେ। ଜିଏସ୍ଟି ଜାଲିଆତିର ସାଂଘାତିକ ଅଭିଯୋଗ, 25 ଲକ୍ଷ ତଣ୍ଡ ଗଣିଲେ ମୁମ୍ବାଇର ସୁନା ବ୍ୟବସାୟୀ। ମୁମ୍ବାଇରୁ ଚୋରାରେ ସୁନା ଆଣି ବ୍ରହ୍ମପୁରରେ କରୁଥିଲେ ବିକ୍ରି। ବଡ଼ବଜାରରେ ଥିବା ସୁନା ଦୋକାନୀକୁ ବିକ୍ରି ଯୋଜନାକୁ ଠାବ କରିଛି ବ୍ରହ୍ମପୁର ଜିଏସ୍ଟି ବିଭାଗ। ବ୍ରହ୍ମପୁର ବାଣିଜ୍ୟ କର, ଦ୍ରବ୍ୟ ଏବଂ ସେବା କର ବିଭାଗର ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ ହୋଇଛି। ବଡ଼ବଜାର ଥାନା ଖାସବାସାହି ଗୌତମ ଆପାର୍ଟମେଣ୍ଟର ଏକ ଫ୍ଲାଟ୍ରେ ମୁମ୍ବାଇର 2 ଜଣ ସୁନା ବ୍ୟବସାୟୀ 18 କ୍ୟାରେଟ୍ ସୁନା ଅଳଙ୍କାର ଆଣି ଲକରରେ ରଖୁଥିଲେ। ସେତିକିବେଳେ ବିଭାଗ ପକ୍ଷରୁ ଚଢ଼ଉ କରି ସେ ଲକରକୁ ଖୋଲାଯାଇଥିଲା। ପରେ ସେଥିରୁ 18 କ୍ୟାରେଟ୍ ସୁନା ଅଳଙ୍କାର ପ୍ରାୟ 3 କେଜିରୁ ଉର୍ଦ୍ଧ୍ୱ ଠାବ କରାଯାଇଥିଲା। ରଖାଯାଇଥିବା ସୁନାର କ୍ରୟ ଏବଂ ବିକ୍ରୟର ଦସ୍ତାବିଜ ସମ୍ପୃକ୍ତ ସୁନା ବେପାରୀ ଦେଖାଇ ପାରିନଥିଲେ। ଏହି ସୁନାକୁ ଜିଏସ୍ଟି ବିଭାଗ ଜବତ କରିଥିଲା। ଏହା ସହିତ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ପରେ ବିଲ୍ ଦେଖାଇ ନପାରିବାରୁ ଜିଏସ୍ଟି ବିଭାଗ ସେମାନଙ୍କୁ 25,26,958 ଟଙ୍କା ଜରିମାନା ପକାଇଥିବା ସୂଚନା ମିଳିଛି। ବଲାଙ୍ଗୀରରେ ମୃତ ପାରଳା ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ। ଏଲ୍ଆଇ ତାଲିମ କେନ୍ଦ୍ରରେ ଫାଇନାଲ ସେମିଷ୍ଟାର ପରୀକ୍ଷା ଦେଉଛନ୍ତି ବିଦ୍ୟା। ଏଠାରେ ସେ 8 ଦିନ ରହିବେ। ବିଦ୍ୟାଭାରତୀ ଏବେ ମାନସିକ ଚାପରେ ଅଛନ୍ତି ବୋଲି ତାଙ୍କ ବାପା କହିଛନ୍ତି। ଆଜି ଏଲ୍ଆଇ ତାଲିମ କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ପହଞ୍ଚିଥିଲେ ବିଦ୍ୟା। ହେଲେ ଗଣମାଧ୍ୟମ ଆଗରେ କିଛି କହିନଥିଲେ। ମୋ ଝିଅକୁ ସହଯୋଗ କରନ୍ତୁ ବୋଲି ବିଦ୍ୟାଙ୍କ ବାପା କହିଛନ୍ତି। ଆସନ୍ତା 8 ତାରିଖ ଯାଏ ଫାଇନାଲ ସେମିଷ୍ଟାର ଥିବାରୁ ବିଦ୍ୟାଭାରତୀ ବଲାଙ୍ଗୀରରେ ରହୁଛନ୍ତି। ପୂର୍ବରୁ ବିଦ୍ୟା ରହୁଥିବା ହଷ୍ଟେଲରେ ରୁମ୍ ବନ୍ଦ ଥିବାରୁ ସେ ଏବେ ବାହାରେ ରହୁଛନ୍ତି। ବିଦ୍ୟା ଏବେ ଚୁପଚାପ ରହୁଛନ୍ତି।
ତାର ସେ ଆସୁଛି, ପରୀକ୍ଷା ଦେଉଛି, ହଲ୍ରେ ବଉଛି, ଯାଉଛି, ତାର ଏତିକି ହେଲା କାମ। ନା ନା, କାହା ସହିତ କଥାବାର୍ତ୍ତା ବି ନାହିଁ, କାହା ସାଙ୍ଗରେ କଥାବାର୍ତ୍ତା ବି ସେ କରୁନି। ସେ ନର୍ମାଲ ଯେମିତି ପରୀକ୍ଷା ଦେଉଛି, ପରୀକ୍ଷା ଦେଇକି ତାର ଚାଲିଲା। ନାଇଁ ନାଇଁ, ସେ ହଲ୍ରେ ଅଛି, ସେ ପାଖାପାଖି ନାହିଁ। ରୋଲ୍ ନମ୍ବର ଅନୁସାରେ ସେ ପଡ଼ିବ ଆଉ।
ନୂଆ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଭି.ଆର୍. ଚୌଧୁରୀ। ବିଦାୟୀ ମୁଖ୍ୟ ଆର୍.କେ.ଏସ୍. ଭଦୌରିଆଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସମ୍ପର୍କିତ ଖବର ଦେଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ସ୍ୱାଗତ। ନୂଆ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଭି.ଆର୍. ଚୌଧୁରୀ। ବିଦାୟୀ ମୁଖ୍ୟ ଆର୍.କେ.ଏସ୍. ଭଦୌରିଆଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏୟାର ମାର୍ଶାଲ ଚୌଧୁରୀଙ୍କର ରହିଛି 3800 ଘଣ୍ଟାର ଉଡ଼ାଣ ଅଭିଜ୍ଞତା। ବିଭିନ୍ନ ଫାଇଟର ଓ ଟ୍ରେନିଂ ଜେଟ୍ ଉଡ଼ାଣରେ ରହିଛି ତାଙ୍କର ବିଶେଷ ଦକ୍ଷତା। 27ତମ ବାୟୁସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏୟାର ମାର୍ଶାଲ ଭି.ଆର୍. ଚୌଧୁରୀ। ଭାଇସ୍ ଚିଫ୍ ହେବା ଆଗରୁ ସେ ୱେଷ୍ଟର୍ଣ୍ଣ କମାଣ୍ଡ ଦାୟିତ୍ୱ ରହିଥିଲେ। ମିଗ୍ ସିରିଜ୍ 21 ଏବଂ 20 ନାଇଟ୍ ଫ୍ଲାଇଟ୍ ଉଡ଼ାଇବା ସହିତ ସୁଖୋଇ 20 ଉଡ଼ାଇଛନ୍ତି। କାର୍ଗିଲ ଯୁଦ୍ଧରେ ଅଂଶଗ୍ରହଣ ମଧ୍ୟ ସେ କରିଥିଲେ। ରାଜ୍ୟରେ କରୋନା ସ୍ଥିତିକୁ ନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ପାର୍ବଣ ସମୟରେ ଭିଡ଼ ଯୋଗୁଁ ସଂକ୍ରମଣ ବଢ଼ିପାରେ। ସଂକ୍ରମଣ ହ୍ରାସ ପାଇଁ ସଚେତନତା ଆବଶ୍ୟକ ଏବଂ କୋଭିଡ ନିୟମ ପାଳନ କରିବା ଉଚିତ। ବିଭିନ୍ନ ଉତ୍ସବ ପାର୍ବଣକୁ ଯାଇ ଅଯଥା ଭିଡ଼ କରନ୍ତୁ ନାହିଁ। ଲକ୍ଷଣ ଥିଲେ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବାକୁ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଟେଷ୍ଟିଂର ସୁବିଧା କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ମୁଁ ତ ଲୋକମାନଙ୍କୁ ଅପିଲ କରିବି ଯେ ମାନେ ଆପଣଙ୍କର ଏଇ ଯେଉଁ ପାର୍ବଣ ବେଳେ ନିଶ୍ଚିତ ଭାବରେ ମାନେ କଥା ହେଉଛି ଆମେ ଆଶଙ୍କା କରିବା ଯେ ଲୋକମାନଙ୍କର ଭିଡ଼ଭାଡ଼ ଯୋଗୁଁ ମାନେ ଟିକେ ସାମାନ୍ୟ ପରିମାଣରେ କୋଭିଡ଼ ସଂକ୍ରମଣ ବଢ଼ିପାରେ। ତେଣୁ ଆମର ନୈତିକ ଦାୟିତ୍ୱ ହେଉଛି ଯେ ଆମେ କେମିତି ତାକୁ ପ୍ରତିରୋଧ କରିପାରିବା ବା ତାକୁ କେମିତି ପ୍ରିଭେଣ୍ଟ କରିପାରିବା। ତେଣୁ ପ୍ରିଭେନ୍ସନ୍ ପାଇଁକି କ'ଣ ଦରକାର, ସେଇ ଗୋଟିଏ କଥା ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ସମସ୍ତେ ପାଳନ କରନ୍ତୁ। ଯଥା ସେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ଭିଡ଼ଭାଡ଼କୁ ଆଭଏଡ଼ କରନ୍ତୁ ନାହିଁ। ବିଭିନ୍ନ ସାମାଜିକ ଉତ୍ସବ ହେଉ ବା ରାଜନୈତିକ ଉତ୍ସବ ହେଉ ବା ଧାର୍ମିକ ଉତ୍ସବକୁ ସେସବୁ ଯେତେ ଦୂର ସମ୍ଭବ ସେଠିକି ଯାଇକି ଭିଡ଼ କରନ୍ତୁନି, କାରଣ ସେଠି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତାଟା ମେଣ୍ଟେନ୍ କରିବାଟା ନିଶ୍ଚିତ ଭାବରେ କଷ୍ଟଦାୟକ, କଷ୍ଟକର ହେବ। ସେଇଟା ବି ପସିବୁଲ୍ ହେବ, ସବୁବେଳେ ସମ୍ଭବ ହେବନି। ଆପଣ ପାଖ ଲୋକକୁ କେତେ ପ୍ରିଭେଣ୍ଟ କରିପାରିବେ? ନେକ୍ସଟ ହେଉଛି ଯେ test, trace and treatment. Test ପାଇଁ ଯାହାର ଯେତେବେଳେ କୋଭିଡ଼ ସଂକ୍ରାନ୍ତୀୟ କୌଣସି ଲକ୍ଷଣ ଦେଖାଯାଉଛି, ତୁରନ୍ତ ସେମାନେ ନିକଟସ୍ଥ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସେଇଟାକୁ ଜଣାନ୍ତୁ। ଜଣେଇଲେ ତାଙ୍କ ପାଇଁ ଟେଷ୍ଟିଂର ସୁବିଧା କରାଇ ଦିଆହେବ, ଯଦି ଦରକାର ପଡ଼ିବ ଟେଷ୍ଟ କରାହେଇପାରିବ, ସେଥିରେ କିଛି ନାହିଁ। ତେଣୁ ଏତିକି ଜିନିଷ। ଆଉ ଭ୍ୟାକ୍ସିନେସନ୍ଟା ବେଶୀ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଷ୍ଟେଜ୍ରେ। ଯେତେ ଲୋକ ଅଧିକା ଭ୍ୟାକ୍ସିନେଟେଡ଼ ହେବେ ବା ଟୀକାକରଣ ହେବ, ସେଇ ଅନୁସାରେ ସେମାନେ ସେତିକି ପରିମାଣରେ ସୁରକ୍ଷିତ ରହିବେ। ତେଣୁ ଲୋକମାନେ ଏଇଟା ଆଗେଇ ଆସନ୍ତୁ।
ଜନ୍ମ ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ରରେ ଦଲାଲ୍ ରାଜ୍। ଦେଖନ୍ତୁ ଏ ଭିଡ଼ିଓ, କିପରି ଭାବରେ ବେପାର ଚଳାଇଛନ୍ତି ଦଲାଲ ଜଣକ। କହୁଛନ୍ତି ଜନ୍ମ ପଞ୍ଜୀକରଣ ପ୍ରମାଣପତ୍ର ପାଇଁ 600 ଏବଂ ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ର ପାଇଁ 600। ସବୁ ଟଙ୍କା ଏଇଠି ଦିଅ, କାହାକୁ ଆଉ ଦେବା ଦରକାର ନାହିଁ। ସାର୍ଙ୍କ ଭାଗ ମୁଁ ତାଙ୍କୁ ଦେଇଦେବି। ସାର୍ଙ୍କର 400, ବାକି ମୋର 200। ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଖୋଲା ଖୋଲି ଚାଲିଛି ଜନ୍ମ ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ରର ଏହି ବେପାର। ମହାନଗର ନିଗମ କମିଶନରଙ୍କ ଆଖି ଆଢ଼ୁଆଳରେ ଚାଲିଛି ଗୋଲକଧନ୍ଦା, ଯେଉଁଥିରେ ସାମିଲ ଅଛନ୍ତି ଜନ୍ମ ମୃତ୍ୟୁ ପଞ୍ଜୀକରଣ ଦାୟିତ୍ୱରେ ଥିବା କିଛି ଅଧିକାରୀ। ତେବେ ପ୍ରଶ୍ନ ଉଠୁଛି, କିଏ ସେ ମହାନଗର ନିଗମର ସାର୍ ଯିଏ ଏଭଳି ଦଲାଲକୁ ପ୍ରୋତ୍ସାହନ ଦେଇଛନ୍ତି? ଭିଡିଓ ସାମ୍ନାକୁ ଆସିବା ପରେ ଘଟଣାର ତଦନ୍ତ ହେବ କି? ଓଡ଼ିଶାରେ କାର୍ଯ୍ୟକ୍ଷମ ଥିବା 40 ମେଗାୱାଟ୍ ସୋଲାର ପାୱାର ପ୍ରକଳ୍ପକୁ ଅଧିଗ୍ରହଣ କରିବ Adani Green Energy. Adani Green Energy ଲିମିଟେଡ୍ର ସହାୟକ company Adani Renewable Energy Limited ଓଡ଼ିଶାରେ ଏସ୍ଏଲ୍ ଗ୍ରୁପ୍ ଦ୍ୱାରା ପରିଚାଳିତ ସ୍ପେଶାଲ ପର୍ପଜ୍ ଭେହିକିଲ୍ର 100% ଅଧିଗ୍ରହଣ ପାଇଁ ନିର୍ଦ୍ଦିଷ୍ଟ ଚୁକ୍ତି ସ୍ୱାକ୍ଷରିତ କରିଛି, ଯେଉଁଥିରେ ରହିଛି 40 ମେଗାୱାଟ୍ର ସୋଲାର ପ୍ରକଳ୍ପ। ଦେଖିବା ଏହି ରିପୋର୍ଟ।
ଓଡ଼ିଶାରେ କାର୍ଯ୍ୟକ୍ଷମ ଥିବା 40 ମେଗାୱାଟ୍ ସୋଲାର ପାୱାର ପ୍ରକଳ୍ପକୁ ଅଧିଗ୍ରହଣ କରିବ Adani Green Energy. Adani Green Energy ଲିମିଟେଡ୍ର ସହାୟକ company Adani Renewable Energy Limited ଓଡ଼ିଶାରେ ଏସ୍ଏଲ୍ ଗ୍ରୁପ୍ ଦ୍ୱାରା ପରିଚାଳିତ ସ୍ପେଶିଆଲ ପର୍ପୋଜ ଭେହିକିଲର 100% ଅଧିଗ୍ରହଣ ପାଇଁ ନିର୍ଦ୍ଦିଷ୍ଟ ଚୁକ୍ତି ସ୍ୱାକ୍ଷରିତ କରିଛି, ଯେଉଁଥିରେ ରହିଛି 40 ମେଗାୱାଟ୍ର ସୋଲାର ପ୍ରକଳ୍ପ। ଏହି ପ୍ରକଳ୍ପ Solar Energy Corporation of India ସହ ପ୍ରାୟ 25 ବର୍ଷର ଶକ୍ତି କ୍ରୟ ଚୁକ୍ତି କରାଯାଇଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ସହାୟକ company Adani Renewable Energy Limited Essel Green Energy ଲିମିଟେଡ୍ର ଓଡ଼ିଶାରେ ଚାଲୁଥିବା 40 ମେଗାୱାଟ୍ ସୋଲାର ପ୍ରକଳ୍ପ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି।
ଏ ପ୍ରକଳ୍ପରେ ସୋଲାର ଏନର୍ଜି କର୍ପୋରେସନ ସହ ୟୁନିଟ୍ ପିଛା 4.235 ଟଙ୍କାରେ କିଣିବାକୁ ଏକ ଦୀର୍ଘମିଆଦୀ ଶକ୍ତି କ୍ରୟ ଚୁକ୍ତି ରହିଛି। ଅବଶିଷ୍ଟ ଶକ୍ତି କ୍ରୟ ଚୁକ୍ତି ପ୍ରାୟ 22 ବର୍ଷ। ପାରମ୍ପରିକ ସର୍ତ୍ତ ଅନୁଯାୟୀ କାରବାର ବନ୍ଦ ହେବ। ଏହି ପ୍ରକଳ୍ପର ଅଧିଗ୍ରହଣ ଔଦ୍ୟୋଗିକ ମୂଲ୍ୟ 219 କୋଟି ଟଙ୍କା। ଏହି ଅଧିଗ୍ରହଣ ସହିତ ଏଜିଇଏଲ୍ ସମୁଦାୟ ରିନ୍ୟୁଏବଲ୍ ଏନର୍ଜି କ୍ଷମତା 19.8 ଗିଗାୱାଟ୍ରେ ପହଞ୍ଚିଛି, ଯେଉଁଥିରେ ଅପରେସନାଲ ଆସେଟ୍ 5.4 ଗିଗାୱାଟ୍, ନିର୍ମାଣାଧୀନ ଆସେଟ୍ 5.7 ଗିଗାୱାଟ୍ ଏବଂ ନିର୍ମାଣ ସରିଥିବା ଆସେଟ୍ 8.7 ଗିଗାୱାଟ୍ ଅନ୍ତର୍ଭୁକ୍ତ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ ବିନୀତ ଜୈନ କହିଛନ୍ତି ଯେ ଦେଶରେ ପରିବେଶ ଅନୁକୂଳ ଗ୍ରୀନ୍ ଏନର୍ଜିକୁ ପ୍ରୋତ୍ସାହିତ କରିବା ସହ ଅଂଶୀଦାରମାନଙ୍କୁ ସଠିକ୍ ମୂଲ୍ୟ ଦେବାକୁ କମ୍ପାନୀ ସୁଯୋଗ ଉପରେ ଗୁରୁତ୍ୱାରୋପ କରିଆସୁଛି। ଓଡ଼ିଶାରେ ଏହି ପ୍ରକଳ୍ପ ଅଧିଗ୍ରହଣ ପରେ ଏଜିଇଏଲ୍ ଦେଶର 12ଟି ରାଜ୍ୟରେ ଉପସ୍ଥିତି ଜାହିର କରିଛି। କମ୍ପାନୀ ସମ୍ପ୍ରସାରଣ ଦିଗରେ ପ୍ରୟାସ ଜାରି ରହିଛି, ଯାହାଫଳରେ 2030 ସୁଦ୍ଧା ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ବିଶ୍ୱର ଏକ ନମ୍ବର ହୋଇପାରିବ। ଭାରତ ଭିତ୍ତିକ ଆଦାନୀ ଗ୍ରୁପର ଏକ ଅଂଶବିଶେଷ ଭାବେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଏଜିଇଏଲ୍ ବିଶ୍ୱରେ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଅନ୍ୟତମ, ଯାହାର ଅଭିବୃଦ୍ଧି 19.8 ଗିଗାୱାଟ୍ ରହିଛି। ଗ୍ରିଡ୍ ସହ ସମ୍ପୃକ୍ତ ଥିବା ସୋଲାର ପ୍ରକଳ୍ପ ଏବଂ ୱିଣ୍ଡ ଫାର୍ମ ପ୍ରକଳ୍ପଗୁଡ଼ିକୁ କମ୍ପାନୀ ବିକାଶ, ନିର୍ମାଣ, ଅଧିଗ୍ରହଣ, ପରିଚାଳନା ଏବଂ ରକ୍ଷଣାବେକ୍ଷଣ କରିଥାଏ। ଏଜିଇଏଲ୍ର ପ୍ରମୁଖ ଗ୍ରାହକଙ୍କ ମଧ୍ୟରେ ରହିଛନ୍ତି Solar Energy Corporation of India, National Thermal Power Corporation ଏବଂ ବିଭିନ୍ନ ରାଜ୍ୟର ଡିସ୍କମ୍ ଅନ୍ତର୍ଭୁକ୍ତ। 2018ରେ ତାଲିକାଭୁକ୍ତ ହୋଇଥିବା ଏଜିଇଏଲ୍ ଆଜି ହେଉଛି 19 ବିଲିୟନ ଡଲାରର କମ୍ପାନୀ, ଯାହାକି ଭାରତକୁ ଏହାର COP21 ଲକ୍ଷ୍ୟ ପୂରଣ କରିବାରେ ସାହାଯ୍ୟ କରୁଛି। ଆମେରିକାର ଥିଙ୍କ ଟ୍ୟାଙ୍କ ମର୍କମ କ୍ୟାପିଟାଲ ନିକଟରେ ଆଦାନୀ ଗ୍ରୁପକୁ ସୋଲାର ଶକ୍ତି ଉତ୍ପାଦନ କ୍ଷେତ୍ରରେ ବିଶ୍ୱସ୍ତରରେ ନମ୍ବର 1 ଭାବେ ସ୍ଥାନିତ କରିଛି। Bureau report, Argus news.
Angul Pallahara block Rohila ପଞ୍ଚାୟତରେ ପହଞ୍ଚି ତଦନ୍ତ। ଜାତୀୟ ମାନବାଧିକାର ଟିମ୍ର ତଦନ୍ତ ଆରମ୍ଭ ହୋଇଛି। ରୋହିଲା ସରପଞ୍ଚ ଓ ପଞ୍ଚାୟତ କର୍ମୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଏବଂ ମନରେଗାରେ ଦୁର୍ନୀତି ହେଉଥିବା ନେଇ କିଛି ଲୋକ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଜାତୀୟ ମାନବାଧିକାରର ସଭାପତି ଭଜମୋହନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଆସି ରୋହିଲା ପଞ୍ଚାୟତରେ ତଦନ୍ତ କରିଛନ୍ତି।
ଫ୍ୟାକ୍ଟ ଫାଇଣ୍ଡ ସମୟରେ ମୁଁ ଯାହା ଏଠୁ ଅନୁମାନ କଲି, ଦେଖିଲି, ଏଠି ମୋତେ ବହୁତ ଦୁଃଖ ଲାଗୁଛି, କାରଣ ଲୋକମାନେ ଏତେ ଖରାପ ସିଚୁଏସନ ରହିଛନ୍ତି, ତାଙ୍କର ଅଧିକାର ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ ହେଇଛି। ତେଣୁ ଇଏ ଦୁଃଖ ଦେଖିକିରି ବହୁତ ଦୁଃଖ ଲାଗୁଛି। ଏବଂ ଦେଖିବା ଆମେ ଚେଷ୍ଟା କରିବି, ମୁଁ ଏ ସମସ୍ତଙ୍କର ଅଭିଯୋଗ ମୁଁ ଗ୍ରହଣ କଲି ଏବଂ ତାଙ୍କ ପାଇଁ ପୁଣି ଗୋଟେ କମ୍ପ୍ଲେନ୍ ଲଜ୍ କରିକିରି ତ ନିଶ୍ଚିତ ଭାବେ ତାଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିବି।
ସମ୍ମୁଖରେ ତ ଆମର କେହି ନାହିଁ, ପଞ୍ଚାୟତ ସମ୍ମୁଖରେ କେହି ନାହିଁ। ମୁଁ ଜାଣିବାରେ ଦେଖିଲି ସେଠି କ'ଣ ଗୋଟେ ମିଟିଂ ହେଉଛି, ମୁଁ ଜାଣିନି ସେ କ'ଣ ମିଟିଂ କ'ଣ ମୁଁ ଜାଣିନି। ପଞ୍ଚାୟତ ସମ୍ମୁଖରେ ଆମର କିଛି ଲୋକ ଏମିତି ଆମେ ଜାଣିବାରେ ମୋ ପାଖରେ ଖବର କିଛି ନାହିଁ।
ଏହା ବିରୋଧୀମାନଙ୍କ ଗୋଟେ ଚାଲ, ତାଙ୍କର ଷଡ଼ଯନ୍ତ୍ର। ଆମ ପଞ୍ଚାୟତ ଉନ୍ନତିମୂଳକ କାମ ଦେଖି ଏ ବିରୋଧୀମାନେ ସହିପାରୁନାହାନ୍ତି, ସେଥିପାଇଁ ସେମାନେ ଏସବୁ କରୁଛନ୍ତି। ଆଉ
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଛତ୍ରପୁର ଓକିଲ ସଂଘର ଧାରଣା। ଗଞ୍ଜାମ ଜିଲ୍ଲା ଛତ୍ରପୁର ସିଭିଲ କୋର୍ଟ ପରିସରରେ ଛତ୍ରପୁର ଓକିଲ ସଂଘ ଧାରଣା ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି ଆଇନଜୀବୀ।
ଦକ୍ଷିଣ ଓଡ଼ିଶାରେ ଦୀର୍ଘ 30 ବର୍ଷ ଧରି ଚାଲିଥିବା ଏ ଆନ୍ଦୋଳନ ପୁଣି ଆଉଥରେ ସକ୍ରିୟ ହେବାରେ ଲାଗିଛି ଏବଂ ସେହି ଅନୁସାରେ ଆଜି ଛତ୍ରପୁର ଓକିଲ ସଂଘର ସତ୍ୟାଗ୍ରହ ଅନୁଷ୍ଠିତ ହେଲା ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜୋରଦାର ହେବ।
ବ୍ରହ୍ମପୁରଠାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ହେବାର ନିହାତି ଦରକାର। ଏଇଟା ଓକିଲମାନଙ୍କର ଦାବି ନୁହେଁ, ଏଇଟା ଜନସାଧାରଣଙ୍କର ବି ଦାବି। ଏ ଦୀର୍ଘ 30 ବର୍ଷ ହେଲା ଗଞ୍ଜାମ ବାର ଆସୋସିଏସନ ତରଫରୁ ଏ ଦାବି ରହିଛି। ଆମେ ଏ ଦାବିଟାକୁ ସମର୍ଥନ କରୁଛୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଏ ଦାବିକୁ ନେଇ ତୁରନ୍ତ ପଦକ୍ଷେପ ନେବେ।
ମାସେ ଧରି ପାନୀୟ ଜଳ ନ ମିଳିବାରୁ ପଞ୍ଚାୟତରେ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ମେରଦା ପଞ୍ଚାୟତରେ ଦେଖିବାକୁ ମିଳିଛି। ତେବେ ପଞ୍ଚାୟତ ସମ୍ମୁଖରେ ତାଲକାଇ ଦୀର୍ଘ ସମୟ ଧରି ପ୍ରତିବାଦ କରିଥିଲେ, ତାଲା ପକାଇ ଦୀର୍ଘ ସମୟ ଧରି ପ୍ରତିବାଦ କରିଥିଲେ ମଧ୍ୟ କୌଣସି ଅଧିକାରୀ କି ସରପଞ୍ଚଙ୍କର ଦେଖା ମିଳିନଥିଲା। ଏହି ମେରଦା ଗ୍ରାମର ପାନୀୟ ଜଳର ସମସ୍ୟାକୁ ସମାଧାନ କରା ନଯାଏ ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ ତାଲା ପଡ଼ିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଦୀର୍ଘ ଦିନ ହେଲାଣି ପାଣି ପଞ୍ଚାୟତ ଆମର ବନ୍ଦ ହେଇ ପଡ଼ିଛି।
ତେଣୁ ଯାଇକି ପିଓଙ୍କୁ କହିଲା ପରେ ପିଓ କହୁଛନ୍ତି ଆମେ କିଛି ବୁଝିପାରିବାନି। ତେଣୁ ଆଜି ଆମେ ଗ୍ରାମବାସୀମାନେ ଉତ୍ତପ୍ତ ହେଇ ବାଧ୍ୟ ହେଇକି ପାଣି ପଞ୍ଚାୟତ ବନ୍ଦ କରିଛୁ। ତେଣୁ ଲଗାଣ ବର୍ଷାରେ ନଳକୂପ ପାଣି ଖରାପ ହେଇଗଲାଣି ଏବଂ କୂଅ ପାଣି ଖରାପ ହେଇ ଲୋକମାନେ ବହୁତ ହତସନ୍ତ ହେଉଛନ୍ତି। ତେଣୁ ଆମେ ଆଜି ବାଧ୍ୟ ହେଇକି ତାଲା ପକେଇଛୁ।
ସମୟ ବୁଲେଟିନ୍କୁ ରଖିବା। ନମସ୍କାର।